ଭାତ ଖାଇକି ଆସିଛ? ଭାତ କିଏ ରାନ୍ଧିଥିଲେ? ମା ରାନ୍ଧିଥିଲେ। କୋଉଠି ଭାତ ରାନ୍ଧନ୍ତି? ଗ୍ୟାସ। ଗ୍ୟାସଟା କୋଉଠି ଥାଏ? ଘରେ। ତମ ଘର ଶୋଇବା ଘରେ ଥାଏ କି ରେ? ରୋଷେଇ ଘରେ। ଗୁଡ। କୋଉଠି ଥାଏ? ସବୁ ଘର ମାନଙ୍କର ରୋଷେଇ ଘର ଅଛି। ତମେ ଯୋଉ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଉଛ, ସେଠି କଣ, କୋଉଠି ରୋଷେଇ ହଉଛି? ରୋଷେଇ ଘରେ। ତମ ବିଦ୍ୟାଳୟରେ ବି ରୋଷେଇ ଘର ଅଛି। ସେଇଭଳି ଆମ ଘର ମାନଙ୍କରେ ରୋଷେଇ ଘର। ସେଇ ରୋଷେଇ ଘରେ କିଏ ରୋଷେଇ କରନ୍ତି? ମା ରୋଷେଇ କରନ୍ତି। କଣ ସବୁ ରାନ୍ଧନ୍ତି? ଭାତ, ଆଉ ତରକାରୀ, ଆଉ କଣ? ଆଉ ପିଠା କରନ୍ତିନି? ଭାତ ରାନ୍ଧନ୍ତି, ତରକାରୀ ରାନ୍ଧନ୍ତି, ପିଠା କରନ୍ତି, ଆଉ କଣ କରନ୍ତି? କ୍ଷୀର ଗରମ କରନ୍ତି। ତରକାରୀର ଡାଲି ଯାଉଛି, ଡାଲିଟା ତରକାରୀରେ ଯାଉଛି ନା। ଆଉ ଚାହା କରନ୍ତି। ଆଉ କଣ କରନ୍ତି? କ୍ଷୀରି କରନ୍ତି। ଆଉ ଜିନିଷ ପତ୍ର ସବୁ ସାଇତିକି ରଖନ୍ତି, ବାସନ ରଖନ୍ତି, ସିମେଇ କରନ୍ତି, ଏମିତି ଅନେକ ଜିନିଷ କରନ୍ତି, ନୁହେଁ କି? ଆମେ ସବୁ ଆରାମରେ ତାକୁ ଖାଆନ୍ତି। ତେଣୁ ସେଇ ଯୋଉ ଜିନିଷ ଖାଆନ୍ତି, ଆମେ ସେଇ ମାଙ୍କ ରୋଷେଇ ଘର, ଏଠି କଣ ଲେଖା ହେଇଛି? ମାଙ୍କ ରୋଷେଇ। ତେଣୁ ତମ ଘର ଏଟା ଧରିନିଅ। ତମ ଘରେ ସବୁ ରୋଷେଇ ଘରେ ମା ଯୋଉ ରୋଷେଇ କରୁଛନ୍ତି, ଯୋଉ ବାସନ ଅଛି, ବାସନ କୁସନ ଅଛି, ତମେ ସବୁ ନାଁ ଜାଣିଛ? ତାହେଲେ କହିଲ ଦେଖି, ଏଇଟା କଣ? ଏଇଟା କି ବାସନଟା ରହିଛି? ଗ୍ୟାସ ରହିଛି। ଆଚ୍ଛା, ଏଇଟା ଚାମଚ, ଏଇଟା ପ୍ଲେଟ। ଏ ପ୍ଲେଟରେ କଣ ହୁଏ? ପ୍ଲେଟରେ ଚା ହୁଏ। ପ୍ଲେଟରେ ଆମେ କଣ ତରକାରୀ ରଖନ୍ତି, ବିସ୍କୁଟ ରଖିକି ଖାଆନ୍ତି, ସିମେଇ ରଖନ୍ତି, ନୁହେଁ କି? ଚାମଚରେ ଖାଆନ୍ତି, ନୁହେଁ କି? ଚାମଚରେ ଦେଖିବା, ଏଠିକି ଜଣେ ଆସିଲ। ତୁ ଆ। ହେଲା, ଏଠି ଖାଇଲୁ, କେମିତି ଖିଆଯାଏ? ମନେକର ଏଟା ପ୍ଲେଟଟା କୋଉଠି ଧରନ୍ତି? ହଁ, କେମିତି ଖାଆନ୍ତି? ଖାଇଲୁ, ଖା, ଖାଇକି ଦେଖା। ହଁ, ଏ ଖାଇ ଠିକ ଖାଇଲା, ସେମିତି ଖାଆନ୍ତି। ହଉ, ଧନ୍ୟବାଦ, ଯା। ତାପରେ ଏଇଟା କଣ ଦେଖିଲ କହିଲ? ହଟକେସ୍। ଏଇଠି କଣ ରଖାଯାଏ? ରୁଟି। ରୁଟି ରଖନ୍ତି କାହିଁକି ହଟକେସରେ? କାହିଁକି ରୁଟି ରଖନ୍ତି? ଗରମ ରହିବ। କଣ ପାଇଁ? ମନେକର ଆମେ 7ଟାରେ ରୁଟି କରିଦେଲେ ଆମେ 9ଟାରେ ଖାଇବା। ତେଣୁ ହଟକେସ ରଖିକି ଢାଙ୍କୁଣୀ ଦେଇଦେଲେ ଗରମ ରହିଥିବ, ଉଷୁମ ଉଷୁମ ଆମେ ରୁଟି ଖାଇବା। ଏଟା ଥାଏ, ରୋଷେଇ ଘରେ ଅଛି ନା ନାଇଁ? ଏଇଟା କଣ କହିଲ? Pressure cooker. Pressure କୁକରରେ ଆମେ ଢାଙ୍କା ଦେଖିଛ, ଖୋଲନ୍ତି, ହବ। ଆମେ ବହୁତ କାମରେ ବ୍ୟସ୍ତ ରହୁଛନ୍ତି, ପାଠ ପଢିବା। ତେଣୁ ସେଇଥିପାଇଁ ମା କଣ କରିବ? ଶୀଘ୍ର ଶୀଘ୍ର ପ୍ରେସର କୁକରରେ ଡାଲି, ତରକାରୀ, ମାଛ, ମାଂସ ଯାହା ରାନ୍ଧିବ, ଏଠି ରଖି ପ୍ରେସର ଦେଇଦେଲେ ଆଉ ବାୟୁଟା, ବାମ୍ଫଟା ବାହାରିବ, ଶୀଘ୍ର ଶୀଘ୍ର ହେଇଯିବ। କେମିତି ହେଇଯିବ? ପ୍ରେସର କୁକର ଖାଦ୍ୟ ହେଇଗଲା ଆମେ କେମିତି ଜାଣନ୍ତି? ସିଟି ବାଜିବ। ଠିକ, thank you. City ବାଜିବ, ତାପରେ ଆମର ଖାଦ୍ୟ ହେଇଯାଏ। ଏଇଟା କଣ କହିଲ ଦେଖି? କପ୍। କେତେଟା କପ୍ ଅଛି? ଏ କପରେ କଣ ହୁଏ? ଚାହା ପିଆଯାଏ। ଆଉ କଣ ହୁଏ? କପରେ ପାଣି ଆମେ ପିଅନ୍ତିନି, ଗ୍ଲାସରେ ପିଅନ୍ତି, ନୁହେଁ କି? କପରେ ଚାହା, କିଏ କିଏ ବି କ୍ଷୀର ପିଇ ଦଉଛନ୍ତି, ନୁହେଁ କି? କଫି ବି ପିଆଯାଏ, ହେଲା, ହର୍ଲିକ୍ସ ବି ପିଆଯାଏ। ତାପରେ କହିଲ, ଇଏ କଣ? ଗ୍ଲାସ। ଏ ଗ୍ଲାସରେ କଣ ହୁଏ? ପାଣି ପିଆଯାଏ। ଗୁଡ। ତେଣୁ ସବୁ ଘରେ ଅଛି। କେତେ ପ୍ରକାର ଗ୍ଲାସ? ଷ୍ଟିଲ ଗ୍ଲାସ ଅଛି, କାଚ ଗ୍ଲାସ ଅଛି, ବିଭିନ୍ନ ପ୍ରକାର ଗ୍ଲାସ ଅଛି। ହଁ, ତାହେଲେ ଏଇଟା କଣ ରେ? ବାସ୍କେଟ। ଏ ବାସ୍କେଟରେ କଣ ହୁଏ? ଆମେ ହାଟକୁ ନେଇକି ଯାଆନ୍ତି, ପନିପରିବା ଆଣନ୍ତି, ଡାଲି ଚାଉଳ କିଣନ୍ତି, ସଉଦା ସବୁ ଆଣନ୍ତି, ହେଲା। ଦେଖିବ, ହାଟକୁ ଗଲାବେଳେ ଏମିତି ବାସ୍କେଟ ସବୁ ଧରିକି ଯାଉଥାନ୍ତି, ନୁହେଁ କି? ଦେଖିବା, ତମେ ଆସିଲ ବାବୁ, ଆସିଲୁ। ଏଇଟା ଧରିଲୁ, କେମିତି ଧରିକି ଯାଆନ୍ତି ହାଟକୁ? ଡାହାଣ ହାତରେ ଉଳେଇକି। ହଁ, ସେମିତି ଯାଆନ୍ତି। ଇଆଡ଼େ ବୁଲିକି ଚାଲ। ହଁ, ବାସ୍, ବାସ୍କେଟଟା ରଖିଦିଅ, ବାସ୍, thank you. ତାପରେ ଇଏ ବି ହେଲା ସେଇ ପ୍ଲେଟ, ଇଏ ବି ହେଲା। ଏଇଭଳି ଅନେକ ଥାଳି, ତାଟିଆ, ଗ୍ଲାସ, ପ୍ଲେଟ, ବିଭିନ୍ନ ପ୍ରକାର ଜିନିଷ, ହାଣ୍ଡି, କଡ଼େଇ ସବୁ ଆମର କଣ ଅଛି? ରୋଷେଇ ଘର ମାନଙ୍କରେ ଅଛି। ତମେ ସବୁ ଜାଣିଛ। ଏଇ ବାସନକୁ ଆମେ କଣ କରିବା? ଖାଇଲା ପୂର୍ବରୁ ଧୋଇବା, ପରିଷ୍କାର କି ଧୋଇବା ସାବୁନରେ। ତାର ଯୋଉ ଲିକ୍ୱିଡ ମିଳୁଛି, ତମ ଘର ମାନଙ୍କର ମା ଦେଖୁଛ ସାବୁନ ମାରିକି ବାସନ ମାଜୁଛନ୍ତି। କି ସାବୁନ ମାରୁଛନ୍ତି? ଭୀମ। ବାସ୍, ଭୀମରେ ସବୁ ତାର ପାଣି ଭଳିଆ ଯୋଉ ଚିପି ଦେଲେ ଆସୁଛି, ଲିକ୍ୱିଡ ଆସୁଛି ତରଳ, ଆଉ ଗୋଟେ ସାବୁନ ଆସୁଛି, ତାକୁ ଜାଲିରେ ଘଷୁଛନ୍ତି। ତମେ ସବୁବେଳେ ଥାଳିକି ପରିଷ୍କାର ବାସନକୁ ଧୋଇକି ଖାଇବ, ତା ସହିତ ନିଜ ହାତକୁ ସାବୁନରେ ଧୋଇକି ଖାଇବ। ଆଉ ଖାଇସାରିକି କଣ କରିବ? ମୁଣ୍ଡରେ ପୋଛିଦବ ହାତ? କଣ କରିବ? ପରିଷ୍କାର ହାତ ଧୋଇବ। ଖାଇଲା ପୂର୍ବରୁ ଧୋଇବ, ଖାଇସାରିକି ଧୋଇବ। ହେଲା, ମନେ ରଖିଲ? ତେଣୁ କାଲି ତମେ ସବୁ ଖାତାରେ ଲେଖିକି ଆଣିବ ବା ମନେ ରଖିକି ଆସିବ, ଆଜି କଣ ଜାଣିଲ। ରୋଷେଇ ଘରେ, ମାଙ୍କ ରୋଷେଇ ଘରରେ, ତମ ରୋଷେଇ ଘରରେ କେଉଁ କେଉଁ ଜିନିଷ ଅଛି, କେଉଁ କେଉଁ ଜିନିଷ, ତା ଗୋଟେ ଖାତାରେ ଲିଷ୍ଟ କରିକି ଆଣିବ। ହେଲା? ଆମର ଗ୍ୟାସ ଅଛି, ଥାଳି ଅଛି, ତାଟିଆ ଅଛି, ବେଲା ଅଛି, କଂସା ଅଛି, ଯାହା ଅଛି, ଚଟୁ ଅଛି, ଡଙ୍କି ଅଛି, ବିଭିନ୍ନ ଜିନିଷ ଗୋଟେ ଲିଷ୍ଟ କରିକି କିଏ କେତେ ବେଶୀ ଲେଖିପାରୁଛି ଆମେ ଜାଣିବା।